ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜନ୍ଦା ପାଇଁ ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି, ଜନ୍ଦା ପିମ୍ପୁଡ଼ି ଗଛରେ ହେଉଛି, କେମିତି ଆମେ ନିବାରଣ କରିବା? ହଁ ଫ୍ରେଣ୍ଡସ୍, ଯଦି ଜନ୍ଦା କି ପିମ୍ପୁଡ଼ି ଯଦି ଗଛରେ ରହିଲେ, ଦେଖନ୍ତୁ ଏଇ ଗଛଟି ଜନ୍ଦା ପିମ୍ପୁଡ଼ି ରହିକି ଗଛରେ କ'ଣ କରିବ ନା, ସେ ମାଟିରେ ରହି ଘର କରିବେ ସେମାନେ, ଆଉ ତା'ର ଯେଉଁ ଚେର ଯାକ, ଚେର ଗୁଡ଼ିକ ସବୁ କାଟି ନେବେ। କାଟି ନେଲେ ସେ ଗଛଟି ନିହାତି ଭାବରେ ଖରାପ ହେଇଯିବ, ଆଉ ସେମାନେ ଚେର ଗୁଡ଼ିକ ବି ଖାଇଦେବେ, ସଫ୍ଟ ଚେର ଗୁଡ଼ିକ, ସେ ଗଛଟି ନିହାତି ଭାବରେ ମରିଯିବ। ଆଉ ଏଇ ଗଛରେ ବି ବୁଲି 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 ଆପଣଙ୍କର କଢ଼ ରଖିବେନି, ଆପଣଙ୍କର ଗଛ ବି ଶୁଖେଇ ଦେବେ। ସେଥିପାଇଁ ବାଧ୍ୟ ହୋଇକି ଆମେ କ'ଣ କରିବା ନା, ଯଦି ଗଛରେ ଆମେ କିଛି ସ୍ପ୍ରେ କରିନେବା କ'ଣ ମେଡ଼ିସିନ, ତାହେଲେ ଆମର ଗଛଟିରେ ଆଉ ଜନ୍ଦା ହେବନି, ଜନ୍ଦା କି ପିମ୍ପୁଡ଼ି ହେବେନି, ଆଉ ଗଛଟି ସୁସ୍ଥ ରହିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଏଇ ସ୍ପ୍ରେ ବୋଟଲରେ ମୁଁ ତିଆରି କରିକି ରଖିଛି ଆଗରୁ। କ'ଣ ତିଆରି କରିଛି ମୁଁ ଆପଣଙ୍କୁ ତ ଦେବି। ଦେଖନ୍ତୁ ବର୍ତ୍ତମାନ କ'ଣ ତାହେଲେ ଏଠି କରିଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜନ୍ଦା କେତେ ହେଇଛି। ବର୍ତ୍ତମାନ ଏଇ ସ୍ପ୍ରେ ବୋଟଲରେ ମୁଁ ଭରି କରିଛି। ଦେଖନ୍ତୁ ତାହେଲେ ମୁଁ କେମିତି ଜନ୍ଦାକୁ ମାରୁଛି। ଆମେ ପ୍ରଥମେ କ'ଣ କରିବା ନା, ସ୍ପ୍ରେ ବୋଟଲଟିକୁ ଟିକେ ଆମେ ଟିକେ ଏୟାର ଭରି କରି ନେବା। ଦେଖନ୍ତୁ, ବର୍ତ୍ତମାନ ଜନ୍ଦା ଅଛି ଏ ଜହ୍ନି ଗଛଟିରେ। ଏବେ ଆମେ ସ୍ପ୍ରେ କରିନେବା, ଦେଖିବା କ'ଣ ହେଉଛି, ଏ ଜନ୍ଦା ଗୁଡ଼ିକ କ'ଣ ହେଉଛନ୍ତି ଦେଖିବା। ଦେଖନ୍ତୁ ବର୍ତ୍ତମାନ ଜନ୍ଦା ଗୁଡ଼ିକ ମୁଁ ବର୍ତ୍ତମାନ ମାରୁଛି ଏ ଜନ୍ଦାକୁ ସ୍ପ୍ରେ କରିକି। ଦେଖନ୍ତୁ, ଦେଖିବା କ'ଣ ହେଉଛନ୍ତି ଏ ଜନ୍ଦା ଗୁଡ଼ିକ। ବହୁତ ଜନ୍ଦା ଫ୍ରେଣ୍ଡସ୍, ସେଥିପାଇଁ ଜନ୍ଦା ଗୁଡ଼ିକୁ ଯଦି ଆମେ ଜନ୍ଦା ପିମ୍ପୁଡ଼ିକୁ ଗଛରୁ ନ କାଢ଼ିବା, ତାହେଲେ ଆମର ଗଛଟି ନିହାତି ଭାବରେ ଖରାପ ହେଇଯିବ, ଆଉ ଫଳ ବି ରହିବନି। ସେ ତ ଫଳର ମୂଳ ଗୁଡ଼ିକୁ ଖାଇନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଜନ୍ଦା ଗୁଡ଼ିକକୁ ସ୍ପ୍ରେ କରୁଛି କେମିତି ଗଛରୁ, ଆପଣ ନିହାତି ଭାବରେ ଜାଣିପାରିବେ କେମିତି କାମ କରୁଛି ଏ ମେଡ଼ିସିନଟି। ବର୍ତ୍ତମାନ ମୁଁ ଯେତିକି ଅଛି ସବୁ ଗଛଟିକୁ ପୁରା ସ୍ପ୍ରେ କରି ନେଉଛି। ଆମେ ତାପରେ ରେଜଲ୍ଟ ଦେଖିବା ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପକେଇଥିଲି ସ୍ପ୍ରେ। ଦେଖନ୍ତୁ ଜନ୍ଦାର ଅବସ୍ଥା, ଦେଖନ୍ତୁ ସବୁ ଜନ୍ଦା ମରିକି ପଡ଼ୁଛନ୍ତି। ଦେଖନ୍ତୁ ଏଇଠି ବି ଗୋଟେ ଜନ୍ଦା ଦେଖନ୍ତୁ ମରିକି ପଡ଼ିଛି। ଦେଖନ୍ତୁ ଏଇ ଜନ୍ଦାଟି ମରିକି ପଡ଼ିଛି। ଯେତିକି ବର୍ତ୍ତମାନ ମୁଁ ପକେଇଲି ବର୍ତ୍ତମାନ ମରିକି ପଡ଼ିଥିବେ। ଦେଖନ୍ତୁ ଆମେ କାଢ଼ିକି ଦେଖିବା ବର୍ତ୍ତମାନ। ଦେଖନ୍ତୁ ଏଇଠି ମଧ୍ୟ ଅଛି, ଏଇଠି ମଧ୍ୟ ଆମେ ମାରିବା, ସ୍ପ୍ରେ ମାରିବା। ଏହିପରି ଭାବରେ ଆପଣ ଯଦି ଏଇ ମେଡ଼ିସିନକୁ ସ୍ପ୍ରେ କରିବେ ନିହାତି ଭାବରେ ଫ୍ରେଣ୍ଡସ୍, ସବୁ ଜନ୍ଦା ଗୁଡ଼ିକ ଏହିପରି ପିମ୍ପୁଡ଼ି ଜନ୍ଦା ସବୁ ମରିକି ସବୁ ତଳେ ପଡ଼ିବେ, ନହେଲେ ନଚେତ ଗଛରେ ବି ମରିକି ଲାଗିଥିବେ। ଆପଣଙ୍କର ଗଛଟି ନିହାତି ଭାବରେ ବଞ୍ଚିଯିବ। ନଚେତ ଆପଣଙ୍କର ଗଛକୁ ଖାଇଯିବେ, ଚେର ଖାଇଯିବେ, ଘର କରିନେବେ, ସେ ମୂଳରେ ଘର କରିନେବେ। ସେମାନେ ଫଳ ରଖିବାକୁ ଦେବେନି, ଫୁଲ ରଖିବାକୁ ଦେବେନି, ବହୁତ ହଇରାଣ କରିବେ ଏମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଇଏରେ ରଖିଛି ବର୍ତ୍ତମାନ ସବୁ ମରିକି କେମିତି ପଡ଼ିଲେଣି। ସେମାନେ ଯାଇ ଯାଇକି ହିଁ ମରିଯିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଯାକ ବର୍ତ୍ତମାନ କେମିତି ମରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସେ କେମିତି ମରିଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ସବୁ ଛଟପଟ ହେଇକି ମଲେଣି। ବର୍ତ୍ତମାନ ଯଦି ଆପଣ ଏମିତି ଗଛରେ ଅଛି ଜନ୍ଦା ପିମ୍ପୁଡ଼ି, ଆପଣ ନିହାତି ଭାବରେ ଏମିତି ସ୍ପ୍ରେ କରିନେବେ, ତାହେଲେ ଗୋଟିଏ ବି ଜନ୍ଦା କି ପିମ୍ପୁଡ଼ି ରହିବନି, ସବୁଗୁଡ଼ିକ ଏହିପରି ମରିଯିବେ। କିନ୍ତୁ କ'ଣ ଏଇ ସ୍ପ୍ରେଟି କ'ଣ, ଏଇ ସ୍ପ୍ରେରେ କ'ଣ ମୁଁ ମିଶେଇକି ପକେଇଲି ଯେ ଏଇ ଜନ୍ଦା ଗୁଡ଼ିକ ସବୁ ମରିଗଲେ? ସେଥିପାଇଁ ନିହାତି ଭାବରେ ଦେଖନ୍ତୁ, ଟିଣ ଉପରେ ବି କେତେ ଜନ୍ଦା ମରିକି ପଡ଼ିଛନ୍ତି। ଏହିପରି ଗଛରେ ସବୁ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ବହୁତ ଜନ୍ଦା ଫ୍ରେଣ୍ଡସ୍, ବହୁତ ଜନ୍ଦା। ଏତେ ଜନ୍ଦା ଗଛରେ ହେଇଥିଲା, ମୁଁ ଭାବିଛି ସ୍ପ୍ରେ କରିବି କରିବି ହେଇକି କରିପାରିନି, କେବଳ ଭିଡ଼ିଓ ଦେଖେଇବି ଭାବିକି କରିନଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜନ୍ଦା, ଆପଣ ଦେଖିବେ କେମିତିକା ଜନ୍ଦା ସବୁ ମରିକି ପଡ଼ିଛନ୍ତି, ବହୁତ ଜନ୍ଦା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପକେଇଲି, ବର୍ତ୍ତମାନ କେମିତି ମରିବ ଦେଖନ୍ତୁ। ଏଇଠି ବି ମଧ୍ୟ ପକେଇଲି, ଏଗୁଡ଼ିକ ସବୁ ମରିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମରିକି ପଡ଼ିଲେ ଦେଖନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ପକେଇଲି, ସ୍ପ୍ରେ କଲି, କେମିତି ସବୁ ମରିକି ପଡ଼ିଲେ। ଟିଣ ଉପରେ ତ ବହୁତ ପଡ଼ିଛନ୍ତି, କିନ୍ତୁ ଏପଟେ ଦେଖିବେ କେତେ ପଡ଼ିଛି, ମରିକି ପଡ଼ିଛନ୍ତି ସବୁ। ଟିଣ ଉପରେ ବହୁତ ଜନ୍ଦା ମରିକି ପଡ଼ିଛନ୍ତି। ଏପଟେ ଏ ସାଇଡ଼୍ରେ ଦେଖନ୍ତୁ କେତେ ଜନ୍ଦା ମରିକି ପଡ଼ିଛନ୍ତି। ଯଦି ଏହିପରି ଆପଣ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଜନ୍ଦା ରହିବନି କି ପିମ୍ପୁଡ଼ି ରହିବନି। ଆଉ ଗଛ ଉପରେ ତ ସ୍ପ୍ରେ କରିବେ ଏଇଟା, ହେଲେ ଗଛ ତଳେ ବି ଆମକୁ କେୟାର ନେବାକୁ ପଡ଼ିବ। ଆଉ ଏ ଗଛରେ କ'ଣ ସ୍ପ୍ରେ ପକେଇଲି ସେଇଟା ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ବହୁତ ଦିନ ହେଲା ଭାବିଥିଲି ଦେବି ବୋଲି, ଯେହେତୁ ବହୁତ ଖରା ହେଉଛି, ପିମ୍ପୁଡ଼ି ଜନ୍ଦା ବହୁତ ବାହାରୁଛନ୍ତି, ସେଥିପାଇଁ ତା ପାଇଁ ଆପଣ ନିହାତି ଭାବରେ ସ୍ପ୍ରେ କରିବାକୁ ପଡ଼ିବ ଗଛରେ, ଆଉ ଗଛଟିର କେୟାର ନେବାକୁ ମଧ୍ୟ ପଡ଼ିବ ଏଇ ଜନ୍ଦା ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଉପାୟ କହିବି, ଗଛରେ ଯଦି ହେଇଥିବ ଆମେ କ'ଣ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ ନିହାତି ଭାବରେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ମୂଳରୁ ଶେଷ ଯାଏଁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେୟାର କରୁଛି କେମିତି ଗଛରୁ ଆମର ଜନ୍ଦା ଆଉ ପିମ୍ପୁଡ଼ି ଯିବେ। ଏଇ ଗଛଟିରେ ବହୁ ଜନ୍ଦା ପିମ୍ପୁଡ଼ି ଥିଲେ, ଦେଖନ୍ତୁ ଆଜି କମ୍ ହେଇଯାଇଛି, କାଲି ଶହ ଶହ ଜନ୍ଦା ପିମ୍ପୁଡ଼ି ଥିଲେ। ଏତେ ମୁଁ ସ୍ପ୍ରେ କଲି, ତଳେ ମଲେ, ଆପଣ ଦେଖିଥିଲେ ହିଁ ଜାଣିଥାନ୍ତେ। ଏବେ ବି ତ ଆପଣଙ୍କୁ ସେୟାର କଲି, ଗଛରେ ମାରିକି କେତିକି ମଲେ ଆଉ ତଳେ ବି ପଡ଼ିଛନ୍ତି କେମିତି ଶହ ଶହ। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରିବା ଯେ ଜନ୍ଦା ଆଉ ଗଛରେ ରହିବେନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, କ'ଣ ସ୍ପ୍ରେ ତ କରିବେ, ଆଉ ଏ ମୂଳରେ ବି ଘର କରିକି ରହିବେ, ସେମାନେ ଘର କରିକି ରହିଯିବେ ଏଇ ମାଟି ଦେହରେ। ସେଥିପାଇଁ ଆମେ ମାଟିର ବି କିଛି ଉପାୟ କରିବାକୁ ପଡ଼ିବ, ନଚେତ୍ ସେମାନେ ବସା କରିକି ରହି ସେଇ ଘର କରିକି ରହିକି ସେମାନେ କ'ଣ କରିବେ ନା ଗଛର ଚେର ଗୁଡ଼ିକ ନଷ୍ଟ କରିନେବେ, ଆଉ ତାର ଛୁଆ ତାର ଛୁଆ ପକେଇ ପକେଇ ସେମାନେ ଶହ ଶହ ବଂଶ ବିସ୍ତାର କରିବେ। ସେଥିପାଇଁ ଆମେ ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିନେଲେ କ'ଣ ହେବ, ତାଙ୍କ ଘରଟି ଯଦି ଉପରେ କରିଥିବେ ସେମାନେ ସେଠି ଭାଙ୍ଗିଯିବ, ଆଉ ସେମାନେ ଘର କରିପାରିବେନି। ତାଙ୍କର ଘରଟି ଭାଙ୍ଗିଗଲେ ସେମାନେ ଅଟୋମେଟିକ୍ ଉପରକୁ ଆସିଯିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା ଭଲ ଭାବରେ କରିନେବା। ଗୋଟେ ପାଖାପାଖି 2 ଇଞ୍ଚ 3 ଇଞ୍ଚ ପାଖାପାଖି କୋଡ଼ା ଖୋସା କରିନେବେ।
କରିକି କ'ଣ କରିବେ ଦେଖନ୍ତୁ, ଯେହେତୁ ଏଇଠି ଗଛ ଯେଉଁ ଗଛ ହେଉଛି ହଉ, ଆପଣ କ'ଣ କରିବେ ନା ଏଇ ଗଛରେ ଆପଣ ଟିକେ ପାଉଁଶ ନେବେ। ଏଇ ପାଉଁଶକୁ କ'ଣ କରିବେ, କୋଡ଼ା ଖୋସା କଲା ପରେ ପାଉଁଶକୁ ଆପଣ କ'ଣ କରିବେ ନା ଏଇ ଗଛରେ ଦେଇନେବେ। ଦେଖନ୍ତୁ, ଏଇ ଗଛରେ ଏହିପରି ପକାଇ ନେବେ। କିନ୍ତୁ କେତେବେଳେ ଏଇଠି କରିବେ ନା ଆପଣ ଉପରଓଳି କରିବେ, ଖରା ଯାଇଥିବା ସମୟରେ ହିଁ କରିବେ। ଏଇଠି ପକାଇ ନେଲେ, ବର୍ତ୍ତମାନ ପକାଇକି କ'ଣ କରିବେ ନା ଟିକେ ଆପଣ ଏମିତି ଏମିତି ଜଷ୍ଟ ଟିକେ ଟିକେ ଏମିତି ମାରିନେବେ। ଟିକେ ମାରିଲେ କ'ଣ ହେବ ନା ଯେଉଁ ପାଉଁଶ ଗୁଡ଼ିକ ଟିକେ ତଳକୁ ଚାଲିଯିବ। ପୁରା ମିଶାଇବେନି, ଟିକେ ଜଷ୍ଟ ଏହିପରି ଭାବରେ କରିବେ। କଲେ ତା'ର ଯେଉଁ କଡ଼ାଟି ଥିବ ସେ ତଳକୁ ଚାଲିଯିବ, ଗ୍ୟାସ୍ଟି ଗଲେ ସେମାନେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିକି ପଳାଇ ଆସିବେ। ତାପରେ ଆମେ କ'ଣ କରିବା, ଆଉ ଗୋଟିଏ ଜିନିଷ କରିବା। ଆଉ ଗୋଟିଏ ଜିନିଷ କ'ଣ ନା ଏଇଠି ମଧ୍ୟ ଆଉ ଗୋଟିଏ ଜିନିଷ, ଏଇଟା ତ ଫାଷ୍ଟ ଷ୍ଟେପ୍, ଏଇଟା ସେକେଣ୍ଡ ଷ୍ଟେପ୍। ଏଇଠି ମଧ୍ୟ କ'ଣ ଲକ୍ଷ୍ମଣ ରେଖା। ଏଇ ଲକ୍ଷ୍ମଣ ରେଖାରେ କ'ଣ କରିବେ, ଆପଣ ଯେଉଁ କୁଣ୍ଡ ରଖିଥିବେ ଯେଉଁଥିରେ ହେଇଥିବ ପିମ୍ପୁଡ଼ି ଜନ୍ଦା, ଆପଣ କ'ଣ କରିବେ ସେ କୁଣ୍ଡର ସାଇଡ଼୍ରେ ଏହିପରି ଭାବରେ ଗାର ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାର ଦେଇ ନେଉଛି। ଏହିପରି ଯଦି ଗାର ଦେଇନେବେ ଆପଣଙ୍କର ଜନ୍ଦା ପିମ୍ପୁଡ଼ି ମଧ୍ୟ ପଳେଇଯିବେ ଭାଗିକି। ବର୍ତ୍ତମାନ ମୁଁ ଦୁଇଟା ଷ୍ଟେପ୍ କହିଲି। ବର୍ତ୍ତମାନ ଆଉ ଗୋଟିଏ ଷ୍ଟେପ୍, ଯେଉଁ ସ୍ପ୍ରେ କଲି ଗଛରେ, ସେଇଠି କ'ଣ ଆପଣ ନିହାତି ଭାବରେ ଚାହିଁଥିବେ ସେଇ ସ୍ପ୍ରେଟି କ'ଣ? ହଁ ଫ୍ରେଣ୍ଡସ୍, ସେଇ ସ୍ପ୍ରେଟି କ'ଣ? ବର୍ତ୍ତମାନ ମୁଁ ବଟଲରେ ନେଇଛି 2 ଲିଟର ପାଣି। 2 ଲିଟର ପାଣିରେ ଗୋଟେ ଜିନିଷ ଏମିତି ମିଶେଇବି, ସେଇଠି ସ୍ପ୍ରେ କଲେ ତାର ଗ୍ୟାସ୍ରେ ସେମାନେ ମରି ହିଁ ଯିବେ। ତାହେଲେ କ'ଣ ସେଇଠି ଆପଣଙ୍କ କିଚେନ୍ ରୁମ୍ରେ ଅଛି ଫ୍ରେଣ୍ଡସ୍, କୁଆଡ଼କୁ ଯିବା ବି ଦରକାର ନାହିଁ। ଆପଣଙ୍କ କିଚେନ୍ ରୁମ୍ରେ ବାସନ ନିହାତି ଭାବରେ ମାଜୁଥିବେ, ଟିକେ କପ୍ ବି ତ ମାଜିବେ ଆପଣ, ଚାମଚ ତ ଦୁଇଟା ମାଜିବେ ନିହାତି ଭାବରେ। ଆପଣ କାମବାଲି ରଖିଥିଲେ ବି ନିହାତି ଭାବରେ ଭିମ୍ ଲିକ୍ୱିଡ଼ ଟିକେ ରଖିଥିବେ, କିମ୍ବା ଡିସ୍ ୱାଶ୍ ଯାହାକୁ କୁହନ୍ତି ଆପଣ ବାସନ ମଜା ଲିକ୍ୱିଡ଼। ଏଇ ବାସନ ମଜା ଲିକ୍ୱିଡ଼ ଯେଉଁଠି ବି ହେଉ, ଭିମ୍ ଲିକ୍ୱିଡ଼ ହେଉ, ଆପଣଙ୍କର ଯେଉଁଠି ଆଣୁଛନ୍ତି ଆଣନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଯେଉଁଠି ବି ଆଣିଲେ ହେବ। ଆଣି ସାରିକି ଆପଣ କ'ଣ କରିବେ, ଏଇଠିକି ମୁଁ ବର୍ତ୍ତମାନ 2 ଲିଟର ମିଶାଇଛି। 1 ଲିଟରରେ ଆପଣ କ'ଣ କରିବେ, ଗୋଟେ 5 ml liquid ମିଶାଇ ନେବେ। ମୁଁ ବର୍ତ୍ତମାନ ଏଥିରେ 10 ml ମିଶାଇ ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏବେ ଆମେ କ'ଣ କରିବା, ୟାର କଭର୍ ପକାଇ ନେବା। ବର୍ତ୍ତମାନ କଭର୍ ପକାଇ ନେଲେ। କଭର୍ ପକାଇ ଆପଣ କ'ଣ କରିବେ, ଫେଣ୍ଟି ନେବେ, ଭଲ ଭାବରେ ଫେଣ୍ଟି ନେବେ, ନଚେତ୍ ମିଶିବନି ଫ୍ରେଣ୍ଡସ୍, ସେଇଠି କାମ କରିବନି। କିନ୍ତୁ ଆପଣ 1 ଲିଟରରେ 5 ml ପକାଇ ନେବେ ଡିସ୍ ୱାଶ୍, ଭିମ୍ ଲିକ୍ୱିଡ଼ ହେଉ, ଆପଣ ଯେଉଁ ଡିସ୍ ୱାଶ୍ ଆଣୁଛନ୍ତି ଆପଣ ନିହାତି ଭାବରେ ନିଅନ୍ତୁ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ନେଇକି ଆମେ ବର୍ତ୍ତମାନ ଏୟାର ଦେଇଦେବା। ଏବେ ଆମେ ସ୍ପ୍ରେ କରିବା, ଦେଖିବା ଯେତିକି ଅଛି ଆଉ ବଳକା ବାହାରୁଛି କେମିତି। ଦେଖନ୍ତୁ, ବର୍ତ୍ତମାନ ଜନ୍ଦା ତ ବିଶେଷ ନାହାନ୍ତି। କାଲି ମୁଁ ବହୁତ ସ୍ପ୍ରେ କରି ନେଇଥିଲି, ଏଠି ବହୁତ ଜନ୍ଦା ପଳେଇଥିଲେ, ବର୍ତ୍ତମାନ ଅଳ୍ପ ଅଛନ୍ତି। ଆଉ ଦେଖିବା ଯେଉଁ ଜନ୍ଦା ବି ଅଛନ୍ତି କ'ଣ ହେଉଛନ୍ତି, କେତିକି ବି ବାହାରୁଛନ୍ତି ଦେଖିନେବା। ଆପଣଙ୍କୁ ମୁଁ କହିବି ଆପଣ କେତେ ଦିନରେ ଥରେ ପୁଣି କରିବେ, ଏହିପରି ସ୍ପ୍ରେ କରିବେ। କାହିଁକି ଏଗୁଡ଼ିକ ତ ନିହାତି ଭାବରେ ଥିବେ, ଯଦି କେଉଁ ଗଛରେ ଅଲଗା ଅଲଗା ଗଛରେ ପୁଣି ବାହାରିବେ, ଆପଣଙ୍କର ଗୋଟିଏ ଦିନରେ ବହୁତ ମରିଯିବେ। କିନ୍ତୁ ଆଉ ଯଦି ଗୋଟେ 2 ଦିନ ଛାଡ଼ିକି ପୁଣି ଆଉ ଗୋଟେ ଥର କରିନେବେ, ତାହେଲେ ସବୁ ମୂଳରୁ ନିପାତ ହେଇଯିବେ, ଆଉ ବିଲକୁଲ ହେଲେ ବି ଜନ୍ଦା ରହିବେନି। ସେ ଗ୍ୟାସ୍କୁ ଫ୍ରେଣ୍ଡସ୍ ବିଲକୁଲ ରହିବେନି, ପଳେଇ ଯିବେ। ଆଉ ଯେଉଁଠିକି ଗଲେ ବି ସେମାନେ ନିହାତି ଭାବରେ ମରିଯିବେ, ବିଲକୁଲ ବି ରହିବେନି ସେମାନେ। ଏଇ ଗ୍ୟାସ୍ରେ ସେମାନେ ମରିବାଟା ସୁନିଶ୍ଚିତ। ଯେଉଁଠିକି ଯାଇକି ହେଲେ ତାଙ୍କ ମୁଣ୍ଡ ବୁଲେଇ ହେବ, ସେମାନେ ମରିକି ପଡ଼ିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଳ୍ପ ତ ଥିଲା, ବର୍ତ୍ତମାନ ମୁଁ ମାରିନେଲି। ଦେଖିବା ତାହେଲେ ଜନ୍ଦା କେତୋଟି ମରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ତ ଥିଲା, ଏଠି ଦେଖନ୍ତୁ, ଏଇଠି ଗୋଟେ ମରିକି ବି ପଡ଼ିଛି। ଯେଉଁଠି ବି ଅଳ୍ପ ଥିଲା ସବୁ ଭାଗିକି ପଳେଇଲେ, ଆଉ ଗୋଟିଏ ଦୁଇଟି ମରିଛନ୍ତି ଆଉ ପଳେଇଲେ। ସେମାନେ କେଉଁଠି କେଉଁଠି ହେଇକି ବି ମରିକି ନିଶ୍ଚିତ ଭାବରେ ପଡ଼ିବେ। ଏହିପରି ଭାବରେ ଯଦି ଆପଣ ସ୍ପ୍ରେ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ମଧ୍ୟ ଗୋଟେ ଜନ୍ଦା ମରିକି ପଡ଼ିଛି। ଆପଣ ଦେଖନ୍ତୁ, ଗଛରେ ଆଉ ଟୋଟାଲ ଜନ୍ଦା ନାହିଁ। କିନ୍ତୁ ଗୋଟିଏ ଥର ସ୍ପ୍ରେ କରିବେ, ଆଉ 2 ଦିନ ଛାଡ଼ିକି ଆଉ ଗୋଟିଏ ଥର ସ୍ପ୍ରେ କରିନେବେ ଯଦି, ଆପଣଙ୍କର ବିଲକୁଲ ବି ଜନ୍ଦା ରହିବନି। ସେ ଗଛଟି ନିହାତି ଭାବରେ ଜନ୍ଦାର ମୁକ୍ତି ପାଇବ ଆଉ ବଞ୍ଚିଯିବ ଗଛଟି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କେମିତି ଜନ୍ଦାରୁ ଗଛଟିକୁ ରକ୍ଷା କରିବେ, ଜନ୍ଦା ହଉ ପିମ୍ପୁଡ଼ି ହଉ। ଦେଖନ୍ତୁ କେତେ ଜନ୍ଦା ବି ଏଇଠି ମଧ୍ୟ ଗଛରେ ସ୍ପ୍ରେ କରିଥିଲି। ଦେଖନ୍ତୁ କେତେ ଜନ୍ଦା ମରିକି ପଡ଼ିଛନ୍ତି। ଆଉ ଆପଣ ତ ଦେଖିଲେ କେତେ ଜନ୍ଦା କେମିତି ମରିକି ପଡ଼ୁଛନ୍ତି। ଆପଣ ନିହାତି ଭାବରେ ଜାଣିଥିବେ, ଦେଖିଥିବେ ମଧ୍ୟ କ'ଣ କେମିତି ସ୍ପ୍ରେ ହେଉଛି, କେମିତି ମରୁଛନ୍ତି ନିହାତି ଭାବରେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଜନ୍ଦା ଗୁଡ଼ିକ ମରିଯାଉଛନ୍ତି। ସବୁ କେଉଁଠି କେଉଁଠି ହେଇକି ଫ୍ରେଣ୍ଡସ୍ ସେମାନେ ମରିବାଟା ସୁନିଶ୍ଚିତ, ବିଲକୁଲ ବି ସେମାନେ ବଞ୍ଚିବେନି, ତାଙ୍କର ନିହାତି ଭାବରେ ମରଣ ହେଇଯିବ ଆଉ ଆପଣଙ୍କର ଗଛଟି ମଧ୍ୟ ବଞ୍ଚିଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ତିନୋଟି ଦେଲି, ତିନି ପ୍ରକାରରେ ଆମର ଗଛଟି ବଞ୍ଚିଯିବ ଏଇ ଜନ୍ଦା କିମ୍ବା ପିମ୍ପୁଡ଼ିରୁ। କାହିଁକି ଦେଖନ୍ତୁ, ଯଦି ମାଟିରେ ବି ଥିବ, ପୁଣି ପୁନର୍ବାର ସିଏ ଆଉଥରେ ଛୋଟ ଛୁଆ ଯଦି କରିଥିବ ପୁଣି ବାହାରିବେ। ସେଥିପାଇଁ ଆପଣ ମାଟିର ବି ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ପୁଣି ସ୍ପ୍ରେ କରନ୍ତୁ। ଆପଣ ଏହିପରି ତିନି ପ୍ରକାର ଯଦି କରିବେ, ଆପଣଙ୍କର ଗଛରେ ବିଲକୁଲ ବି ଜନ୍ଦା ରହିବନି, ସବୁ ଜନ୍ଦା ବାହାରିଯିବେ। ଏଇଥିରେ ଫ୍ରେଣ୍ଡସ୍, ଗୋଟେ ମୁଁ ଏବେ 2 ଦିନ ତଳେ ପକାଇଥିଲି। 2 ଦିନ ତଳେ ଫ୍ରେଣ୍ଡସ୍ ଶହ ଶହ ଜନ୍ଦା ଥିଲେ, ଶହ ଶହ ଜନ୍ଦା ମରିଗଲେ। ତାପରେ ମୁଁ ଏଇ ଜିନିଷଟି ୟୁଜ୍ କରିକି କଲା ପରେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି ଏଇଥିରେ, ଯେହେତୁ ଆପଣଙ୍କୁ ସେଥିପାଇଁ ମୁଁ ଭିଡ଼ିଓ ଦେଲି। ଆପଣ ମୋତେ ତ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଆଉ କେମିତି ଜନ୍ଦାରୁ ଗଛଟିକୁ ରକ୍ଷା କରିବା, ଜନ୍ଦା ପିମ୍ପୁଡ଼ିରୁ। ନିହାତି ଭାବରେ ଏଇଠି ତ ନିହାତି ଜାଣିବା ଦରକାର ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ବି ଗଛରେ ଜନ୍ଦା ହେଉଛି କିମ୍ବା ଆପଣଙ୍କ ଘରେ କେଉଁଠୁ ବେଶୀ ଜନ୍ଦା ବାହାରୁଛନ୍ତି, ଆପଣଙ୍କର ପିମ୍ପୁଡ଼ି ବାହାରୁଛନ୍ତି, ଏଇ ଉପାୟଟି ଅବଲମ୍ବନ କରିକି ଜନ୍ଦା ପିମ୍ପୁଡ଼ିରୁ ରକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଶ୍ରୀରାମ।